ଦେଖନ୍ତୁ, ଆମ ଟ୍ରେନିଂର ଏଟା ଶେଷ ପର୍ଯ୍ୟାୟ। ରିସେସରେ ଆମେ ଖାଦ୍ୟ ଭୋଜନ କରିସାରିଲା ପରେ ସବୁ ପିଲାମାନଙ୍କୁ ତିନିଟା ଭାଗରେ ବିଭକ୍ତ କରାଯାଇଛି। ଏଠି ଗୋଟେ ଗ୍ରୁପରେ ସାଥୀ ଭଉଣୀମାନେ ବସିଛନ୍ତି, ଏଠି ଗୋଟେ ଗ୍ରୁପରେ ସାଥୀ ଭଉଣୀମାନେ ବସିଛନ୍ତି, ସେପଟେ ମଧ୍ୟ ଗୋଟେ ଗ୍ରୁପରେ ସାଥୀ ଭଉଣୀମାନେ ବସିଛନ୍ତି। ତିନି ଭାଗରେ ବିଭକ୍ତ କରାଯାଇଛି। ଯାହା ସବୁ ପ୍ରି ସ୍କୁଲର ଆକ୍ଟିଭିଟିଜ୍ କରାଯାଉଛି, ତାକୁ ସବୁ ଡ୍ରଇଂ ସିଟ୍ରେ ସେମାନେ କରିବେ। ଆଉ ଜଣେ ଜଣେ ତାଙ୍କ ଭିତରେ ମନିଟର ଯିଏ ଲିଡର ଥିବ, ସେ ଯାଇକି ତାକୁ ପଢ଼ିବ, ତାର ଆକ୍ଟିଭିଟିଜ୍ ଉପରେ ଅନ୍ୟମାନଙ୍କୁ ବୁଝେଇଦେବ। ଦେଖନ୍ତୁ, ସମସ୍ତେ ବସି ଯାଇଛନ୍ତି କେତେ ବଢ଼ିଆରେ। ସମସ୍ତେ ବସିଛନ୍ତି ଟ୍ରେନିଂରେ। ସମସ୍ତେ ସମସ୍ତଙ୍କର ସ୍ମୃତିଚାରଣ କରାଯାଉଛି। ସମସ୍ତେ ସବୁ କଥା ଜାଣନ୍ତି। ଦେଖନ୍ତୁ, କ'ଣ ଆକ୍ଟିଭିଟିଜ୍ ତିଆରି କରିବେ, ପ୍ରଥମେ କ'ଣ କରିବେ, ତିନିଟା ଚାରିଟା ପେପର ଦିଆଯାଇଛି। ସମସ୍ତଙ୍କ ଭିତରେ ତତ୍ପରତା ପ୍ରକାଶ ପାଉଛି। ଧୀରେ ଧୀରେ ସବିତା ଗୋଲାପୀ କଲର କାଗଜକୁ ଆଣିଲାଣି। ଏବେ ରଶ୍ମିତା ହଳଦିଆ ପେପରକୁ ନେଉଛି। ତାପରେ ଏପଟେ ଧୀରେ ଧୀରେ ତା ଦେହରେ ରଙ୍ଗ ଡବା ଥୋଇ ସାରିଲେଣି। ରଙ୍ଗ ଡବା ଥୋଇକି ଧୀରେ ଧୀରେ ତାକୁ କାଗଜକୁ ନେଇ ଆସିଲେ। କାଗଜକୁ ନେଇ ଆସିକି ଆଙ୍କିବା ଆରମ୍ଭ କରିଦେଲେ। ଏବେ ସବିତା ଆଙ୍କିବା ଆରମ୍ଭ କରିଦେଲାଣି। ଏପଟେ ଆମର ସୁଭଦ୍ରା ମଧ୍ୟ ଆରମ୍ଭ କରୁଛି। ଉର୍ମି ତାକୁ ପେନସିଲ୍ ଦେଉଛି, ପେନସିଲ୍ ଦେଇ କହୁଛି ଶୀଘ୍ର ଶୀଘ୍ର କାମ ଆରମ୍ଭ କରିଦେବା ପାଇଁ। ଏପଟେ ଅନ୍ୟମାନେ ବସିକି ଚିନ୍ତା କରୁଛନ୍ତି ୟା ପରେ କ'ଣ କରାଯିବ। ଦେଖନ୍ତୁ, ଏପଟେ ମଧ୍ୟ ସାଥୀ ଭଉଣୀମାନେ ବସିଛନ୍ତି। ଏପଟେ ମାନସୀ କ'ଣ ଫସଫସ ହେଇକି ଗପି ପକାଉଛି ସଂଯୁକ୍ତା ସାଙ୍ଗରେ। ଆଉ ଏପଟେ ଆମର ସାଥୀ ଭଉଣୀମାନେ ଭିଡ଼ି ନେଇଗଲେଣି କାଗଜକୁ। କାଗଜକୁ ନେଇକି ଏବେ ଡ୍ରଇଂ ସିଟ୍କୁ ନେଇକି ଚିତ୍ର ଆଙ୍କି ଆରମ୍ଭ କରିଦେଲେଣି। ଏବେ ସଂଯୁକ୍ତା ଡ୍ରଇଂ ସିଟ୍ କାମ କରିବା ପାଇଁ ଦେଖନ୍ତୁ, କଲର, ଛୋଟ କଲର, କୁନି କଲର ବକ୍ସକୁ ଧରିଛି। କାର୍ଯ୍ୟକ୍ରମ ଆରମ୍ଭ କରାଯିବ। ସେପଟେ ମଧ୍ୟ ସାଥୀ ଭଉଣୀ ଦେଖନ୍ତୁ, ନୀଳେନ୍ଦ୍ର ସାଥୀ ଭଉଣୀ କାଗଜକୁ ଦେଖିକି ସାଥୀ ଭଉଣୀମାନଙ୍କୁ କ'ଣ ସବୁ କହୁଛନ୍ତି। ଧୀରେ ଧୀରେ କାମ ଆରମ୍ଭ କରୁଛନ୍ତି। ଏବେ ଉର୍ମି କାଗଜକୁ ଦୁଇ ଭାଗ କରି ଭାଙ୍ଗିଦେଲା, ଚିରିବାକୁ ଆରମ୍ଭ କଲାଣି। ରଶ୍ମିତା ଆମର କାଗଜରେ ଗାର କାଟିବାକୁ ଯାଉଛି, ଡ୍ରଇଂ ସିଟ୍ରେ ଗାର କାଟିବାକୁ ଯାଉଛି। ଟିକେ ପାଣି ପକାଇ ଦେଇଥିଲା, ପାଣିଟାକୁ ଛୋଟ ପିଲା ଯେମିତି ଅଙ୍ଗନବାଡ଼ି କେନ୍ଦ୍ରରେ ଏକ କରିଦେଲେ ତାକୁ କାଗଜଟେ ପକାଇ ଦିଅନ୍ତି, ତାକୁ କିଭଳି ଭାବରେ ପରିଷ୍କାର କରନ୍ତି, ସେମିତି ତାକୁ ପ୍ରଥମେ ଗୋଟେ ଆକ୍ଟିଭିଟିସ୍ କରିକି ଦେଖାଇ ଦେଇଛନ୍ତି। ଦେଖନ୍ତୁ, କି ଗୋଟେ ପାଣି ପକାଇ ଦେଲା, ସେ ପାଣିଟା କାଗଜ ପକାଇ ଦେଇକି ଲିଭେଇ ଦେଉଛନ୍ତି। ଦେଖନ୍ତୁ, କାଗଜ ପକାଇକି ସେ ପାଣିଟାକୁ ପୋଛି ଦେଉଛନ୍ତି। ଆଉ ସମସ୍ତେ ବସିଛନ୍ତି, ସମସ୍ତେ ସେ କାମରେ ଭାଗ ନେଉଛନ୍ତି। ଦୁଷ୍ଟ ଟିକେ ଅଛନ୍ତି। ଆଉ ବଜାର ଆଙ୍କର ଦେଖନ୍ତୁ, ବର୍ତ୍ତମାନ ଲିନା ଅଠା ବାହାର କରିଦେଲାଣି। ଏମାନେ ସବୁ କାମ ଆରମ୍ଭ କରିଦେଉଛନ୍ତି। ଦେଖନ୍ତୁ, ପ୍ରକ୍ରିୟା ଆରମ୍ଭ କରିସାରିଲେଣି। ତାଙ୍କର ସେପଟେ ବିନତା କାଗଜ, ସ୍କାଏ କଲର୍ କାଗଜକୁ ଭାଙ୍ଗି ଦେଉଛି ବର୍ତ୍ତମାନ। ଏବେ ଧୀରେ ଧୀରେ ଦେଖନ୍ତୁ, କାମ ଆରମ୍ଭ କରିଦେଲେଣି। ଏପଟେ ଆମର ଉର୍ମି ସ୍କାଏ କଲର୍ କାଗଜ ଡ୍ରଇଂ ସିଟ୍ ଚିରି ସାରିଲାଣି। ଏପଟେ ରଶ୍ମିତା କାମ ଆରମ୍ଭ କରୁଛି। ମୀନାକ୍ଷୀ ଏପଟେ ଡ୍ରଇଂରେ ଚିତ୍ର ଆରମ୍ଭ କରିଦେଲେଣି। ଧୀରେ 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 କାମ ଆରମ୍ଭ କରୁଛନ୍ତି। ଅତି ତତ୍ପରତା ସହିତ କାର୍ଯ୍ୟକ୍ରମ ଆରମ୍ଭ କରିଦେଲେଣି। ପାଞ୍ଚ ସାତ ଜଣ ଲାଗି ପଡ଼ିଛନ୍ତି, ଆଣ୍ଠୁ ଛିଣ୍ଡେଇକି ଲାଗିଛନ୍ତି। ଏପଟେ ସାଥୀମାନେ ବସିଛନ୍ତି। ଦେଖନ୍ତୁ, କାମ ଶୀଘ୍ର ଶୀଘ୍ର ଆରମ୍ଭ କରିଦିଅ। ଶୀଘ୍ର ଶୀଘ୍ର ଆରମ୍ଭ କରିଦେଲେ ଅଧଘଣ୍ଟା ଭିତରେ ଯେତେ ଶୀଘ୍ର ସାରିବ, ଘଣ୍ଟାଏ ଭିତରେ ଘରକୁ ଯିବ। ତେଣୁ ଶୀଘ୍ର ଶୀଘ୍ର କାମ ଆରମ୍ଭ କରିଦିଅ, ସାରିଦିଅ। ହଁ, ଲିନା, ଶୀଘ୍ର ଶୀଘ୍ର କାମ କରିଦିଅ। ସ୍କେଚ୍ ପେନ୍ ଦେଖେଇଲାଣି ଲିନା। ସେପଟେ ସଂଯୁକ୍ତା ଆମର କୁନି ରଙ୍ଗ ଡବା ଦେଖାଉଛି। ଦେଖନ୍ତୁ, ଧୀରେ ଧୀରେ କାମ ଆରମ୍ଭ ହେଉଛି। ଏ ମାନସିକ ହବନି, ଚଞ୍ଚଳ ଚଞ୍ଚଳ କାମ ଆରମ୍ଭ କର। ହଁ, ହାତ ହଲଉଛି, ଚଞ୍ଚଳ ଚଞ୍ଚଳ କାମ ଆରମ୍ଭ କରିଦିଅ, ଆକ୍ଟିଭିଟିଜ୍ ଆରମ୍ଭ କରିଦିଅ ଶୀଘ୍ର ଶୀଘ୍ର। ହଁ, ଏବେ ସୁମତି କ'ଣ କରୁଛି ଦେଖିବା। ଗୋଟେ ମନ୍ଦାର, ଏକ ମନ୍ଦାର, ଦୁଇ ଆମ୍ବ, ତିନି ଭେଣ୍ଡି, ସ୍ୱାହା। ହଁ, ପଦ୍ମ ପାଖୁଡ଼ା ତଳେ ଲାଞ୍ଜ ଦେଇଦିଅ ନାଲି ଡଟ୍ରେ। ତାପରେ ଆସିଲା ଚାରି ପଦ୍ମ ପାଖୁଡ଼ା, ପାଞ୍ଚ ପ୍ରଜାପତି, ଛଅ କଦଳୀ, ସାତ ପତ୍ର, ଆଠ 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 ପଦ୍ମ ପାଖୁଡ଼ା, ନଅରେ ଶୂନ। ହଁ, ଆଉ ଗୋଟେ ଶୂନ ବସେଇ ଦିଅ। ତାପରେ ଇଏ ଆକାର ଧାରଣା ଭାରତୀ ଆରମ୍ଭ କରିଦେଲା। ଆକାର ଧାରଣା। ଏପଟେ ସୁମତିର କାମ ସରିଗଲାଣି। ସେ କ'ଣ ଘରକୁ ଯିବ କହୁଛି, ମିଟିଂ ସରିଲେ ଘରକୁ ଯିବ। ଇଏ ଆୟତ କ୍ଷେତ୍ର, ବର୍ଗ କ୍ଷେତ୍ର, ତ୍ରିକୋଣ ଭୂମି, ତରୁଭୁଜ, ତ୍ରିଭୁଜ ସବୁ ପ୍ରକାର କରୁଛି। ହଁ, ସ୍ୱାହା। ପେନସିଲରେ ଗାର କାଟିଦିଅ, ପେନସିଲ ଲମ୍ବା କରିଦିଅ। ଦେଖିବା, ଏପଟେ ସୁଭଦ୍ରା କ'ଣ ଗୋଟେ କରୁଥିଲା, ହସୁଛି, 32 ଦାନ୍ତ ଦେଖେଇଦେଲାଣି। ଉର୍ମି ଗୋଟେ କ'ଣ କରୁଛି? ଉର୍ମି କ'ଣ କଲା? ଆସ ଅକ୍ଷର ଯୋଡ଼ିବା। ମା ଏପଟେ ଆ ଦେଖିବା। ହଁ, ଅ ଏପଟେ ମା ସ୍ୱାହା। ହଁ, ଅ ଆ, ତାକୁ ଟେକି ଦିଅ, ଘର ଟେକି ଦିଅ, ତାକୁ ଦେଖିଦେବା। ଦେଖିବା, ଏପଟେ ରଶ୍ମିତା। ରଶ୍ମିତା କ'ଣ କରୁଛି? ଏକରେ ଗୋଟାଏ ତ୍ରିଭୁଜ, ଦୁଇରେ ବର୍ଗାକାର, ତିନିରେ ଗୋଲାକାର। ହଁ, ଗୋଲାକାର ଭିତରେ ଭଲ କି କଳାଗାର ମାରିଦିଅ। ହଁ, ଇଏ ଏଠି ମୀନାକ୍ଷୀ। ମୀନାକ୍ଷୀରେ କ'ଣ କରୁଛି? ମୀନାକ୍ଷୀ ଏଠି ପଦ୍ମ ପାଖୁଡ଼ା ତିଆରି କରୁଛି। ପଦ୍ମ ପାଖୁଡ଼ା ଭିତରେ କେଶର ବନେଇ ଦେଲାଣି। କେଶର ଭିତରେ ଆଉ ଗୋଟାଏ ଭଅଁର ତା ଭିତରେ ରଖିଦିଅ, ସନ୍ଧ୍ୟା ହେଇଯିବ। ଭ୍ରମର ତା ଭିତରେ ରହିଥାଉ। ହଁ, ଭ୍ରମରଟା କରିଦିଅ, ସ୍ୱାହା। ହଁ, ଦେଖିବା।
ତମର ଏପଟେ କ'ଣ ହେଉଛି? ସ୍କେଲ୍ ପକେଇକି ଗୋଟା କ'ଣ ଗାର ପକେଇ ଦେଲେଣି। ଏପଟେ ପିଲା ସବୁ ଖିଲି ଖିଲି ହସୁଛନ୍ତି। ତାରା ଭିତରେ ତାରା ସବୁ ତାରା ହସୁଛି ନା। ସୂର୍ଯ୍ୟ ଚନ୍ଦ୍ର, ଏକ ଆମ୍ବ, ଦୁଇ ସୂର୍ଯ୍ୟ, ତିନି ତାରା, ଚାରି ହାଫ ଚନ୍ଦ୍ର ହସୁହା। ହଁ, ତାକୁ ଆଉ ଟିକେ ଗାର ଦେଇଦିଅ ସାଙ୍ଗ। ଏପଟେ ଗୋଟେ କ'ଣ ଏଟା? ଅମୃତଭଣ୍ଡା, ନେଳି କଲର ଅମୃତଭଣ୍ଡା। ଏପଟ କଣରେ ଅମୃତଭଣ୍ଡା, ସେପଟ କଣରେ ଅମୃତଭଣ୍ଡା, ସବୁଜ ପରିବା। ଏପଟେ ପଦ୍ମ ପାଖୁଡ଼ା ମଝିରେ। ଏପଟେ ଶୁଆଟେ ତିଆରି କରୁଛନ୍ତି, ଶୁଆରେ ରଙ୍ଗ ଦେଇଦିଅ। ହଁ, ତାପରେ ଏପଟେ ମୁଗ, କୋଳଥ, ବିରି, ଡାଲି ସବୁ ପ୍ରକାର କାମ ଆରମ୍ଭ କରିଦେଲେଣି। ହଁ, ଶୀଘ୍ର ଶୀଘ୍ର ସାରିଦିଅ। ଝିଅ ସୌଭାଗିନୀ ବର୍ତ୍ତମାନ କାର୍ଯ୍ୟରତ ଆରମ୍ଭ କରିଦେଲେଣି। ଏବେ ତାଙ୍କ ଦେଖନ୍ତୁ, ସବୁ କାର୍ଟୁନ କରିଛନ୍ତି। କାର୍ଟୁନ ଭିତରେ କେମିତି ସମସ୍ତେ ହସୁଛନ୍ତି। ସୌଭାଗିନୀ ଯେମିତି ଖିଲି ଖିଲି ହେଇକି ହସୁଛି, ତା କାର୍ଟୁନ ବି ସେମିତି ଖିଲି ଖିଲି ହେଇକି ହସୁଛି। ଏପଟେ ଇଏ ଗୋଟା ନିକିତି କରିଦେଲାଣି, ସବୁ ତ ଚୁଡ଼ି ପକେଇକି ମାପି ପକେଇଲେଣି। ଆଉ ସେପଟେ ସିଏ ଖାଲି କ'ଣ ମାଛ, କୁମ୍ଭୀର, କଇଁଛ ପାଣି ଭିତରେ ସବୁ ଯେଉଁ ରୁହନ୍ତି, ହଁ, ସଂଖ୍ୟା ଗଣନା ତା ଭିତରେ କରିଦେଲାଣି। ଏପଟେ ମାନସୀ ଆମର କ'ଣ ଅଗଷ୍ଟ 15 ପାଳନ କରୁଛି, ଜାତୀୟ ପତାକା। ହଁ, ଜାତୀୟ ପତାକା, ପୃଷ୍ଟି ପତାକା, ପୃଷ୍ଟି ପତାକା ଆରମ୍ଭ କରିଦେଲାଣି। ଏପଟେ ଦେଖିବା କ'ଣ ସବୁ ଝିଅମାନେ, ସାଥୀ ଭଉଣୀମାନେ କରୁଛନ୍ତି। ଏପଟେ ଆମର ସୁମତି ଲାଗି ପଡ଼ିଛି ସଂଖ୍ୟା ଗଣନା, ପ୍ରଜାପତି, ପତ୍ର, ଗଛ, ଆମ୍ବ ପତ୍ର, ପଦ୍ମ ପାଖୁଡ଼ା, ସ୍ୱାହା, ଆମ୍ବ, ଦୁଇଟା ଆମ୍ବ, ଗୋଟେ ମନ୍ଦାର, ତିନିଟା ଭେଣ୍ଡି, ଚାରିଟା ପଦ୍ମ ପାଖୁଡ଼ା। ହଁ, ତାପରେ ଡାଲି ଡଟ ନିଅ ସିଆଡ଼କୁ। ତାପରେ ଏପଟେ ପ୍ରଜାପତି, ପାଞ୍ଚଟା ପ୍ରଜାପତି, ସାତଟା, ଛଅଟା କଦଳୀ। ତାପରେ ଗଣି ଗଣି ଦିଅ, ଗଣି ଗଣି ଦିଅ। ହଁ, ସ୍ୱାହା। ହଁ, ନାଲି ଡଟ ମାରିକି ତାକୁ ଲମ୍ବା ଗାର ତା ଲାଞ୍ଜରେ ଟାଣି ଦିଅ।